ବିବାହ ଏପରି ଏକ ବନ୍ଧନ, ଯେଉଁଠି ଦୁଇ ମନର ମିଳନ ସହିତ ଦୁଇ ପରିବାର ମଧ୍ୟରେ ଗଢ଼ି ଉଠିଥାଏ ନୂଆ ସମ୍ପର୍କ। ନିର୍ବନ୍ଧଠାରୁ ଆରମ୍ଭ କରି କନ୍ୟା ଶାଶୁଘର ଯିବା ପର୍ଯ୍ୟନ୍ତ ଲାଗିଥାଏ ଉତ୍ସବ। ବାଜୁଛି ବାଜା, ଆସୁଛି ରୋଷଣୀ, ଡିଜେ ସାଙ୍ଗକୁ ପାଦ ଉପରେ ନିୟନ୍ତ୍ରଣ ରହୁନାହିଁ ବରଯାତ୍ରୀଙ୍କର। କାରଣ ଆଜି ହେଉଛି ଆମ କଣ୍ଢେଇ ବାହାଘର। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କଣ୍ଢେଶ୍ୱର ଗ୍ରାମର। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କଣ୍ଢେଇ ବାହାଘର।
ଆମ ଗାଁରେ ଆଜି କଣ୍ଢେଇ ବାହାଘର ହେଉଛି। ଆଉ ମୁଁ ଛୋଟବେଳୁ ଦେଖି ଆସିଛି, ଆମ ଗାଁରେ ଏମିତି କଣ୍ଢେଇ ବାହାଘର ହୁଏ। ଯେଉଁ ଯୌତୁକ ପ୍ରଥା ରହିଥିଲା, ଯୌତୁକ ପ୍ରଥାକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଆମ ଗାଁରେ ଏମିତି କଣ୍ଢେଇ ବାହାଘର ଲାଗି ରହିଛି। ତ ଏଠାରେ ଆମର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ସବୁ ପୂଜାବିଧି ହେଇଥାଏ। 8 ଦିନ ଆଗରୁ ଯେମିତି ଆମର ହେଇଥାଏ, ଆମର ସବୁ ପ୍ରକାର ବିଧି, ଯେମିତିକି ଗୋଟେ ପୁଅ ଆଉ ଗୋଟେ ଝିଅର ବାହାଘରରେ ଯେଉଁ ସବୁ ପ୍ରକାର ବିଧି ରହିଥାଏ, ସବୁ ପ୍ରକାର ବିଧି ନିୟମ ଏଠି ପାଳନ କରାଯାଇଥାଏ।
ଆମ ଗାଁରେ କଣ୍ଢେଇ ବାହାଘର ବହୁତ ବର୍ଷ ହେଲାଣି। ଆମେ ତ ଛୋଟବେଳୁ ଦେଖି ଆସୁଛୁ। ଆମ ପିଇସି ନାନା ହେରିକା ବି କରି ଆସୁଥିଲେ। ଇଏ ଗୋଟେ କଣ୍ଢେଇ ବାହାଘର ହେଉଛି ଯେ ଯୌତୁକ ପାଇଁ ଝିଅମାନେ ଯେହେତୁ କେତେ ବି ଯୌତୁକ ପାଇଁ ଏମିତି ବିଦା ହେଲେଣି, ତ ଆମେ କେବଳ କଣ୍ଢେଇକି ଆଣିକି ବାହାଘର କରୁଛୁ। ଆଉ ସବୁ ଯେମିତି ବାହାଘର ହୁଏ ରିଆଲିଟିରେ, ସେମିତି ବାହାଘର ହେଉଛି।
ଗାଁର କୁମାରୀମାନେ ପାରମ୍ପରିକ ଶୈଳୀରେ ବାହାଘର କରି ରଜକୁ ଧୁମଧାମରେ ପାଳନ କରୁଛନ୍ତି। ସମାଜରେ ଯୌତୁକ ପ୍ରଥାକୁ ବିରୋଧ କରି ଏହି ଗ୍ରାମର ଜଣେ ମହିଳା କଣ୍ଢେଇ ବାହାଘରର ପରମ୍ପରା ଆରମ୍ଭ କରିଥିଲେ। ସେହି ଦିନଠାରୁ ରୀତିନୀତିରେ ପାଳନ ହେଉଛି କଣ୍ଢେଇ ବାହାଘର। ବିବାହ ଉତ୍ସବରେ ବାଣ, ରୋଷଣୀ ସହ ଡିଜେ ସାଙ୍ଗକୁ ବେଦୀରେ ପାରମ୍ପରିକ ମନ୍ତ୍ର ପାଠ କରି କଣ୍ଢେଇ ବାହାଘର କରାଯାଇଥିଲା।
ବହୁତ ପୁରାତନ ଧନ୍ଦା ଇଏ ଆମ ଗାଁର। ଇଏ କୁଆଁରୀ ଝିଅମାନଙ୍କ ପାଇଁ ଏ ଧନ୍ଦା। କେବଳ ବାଡ଼ୁଅ ଝିଅମାନେ ଏକ ଧନ୍ଦା କରୁଛନ୍ତି। କେବଳ ଏଇ ଯୌତୁକ ଉଠାଇବା ପାଇଁ ଏ କଣ୍ଢେଇ ବାହାଘରଟା ଲୋକ ଦେଖିଣିଆ ପାଇଁ କରାଯାଉଛି। ଯେ ଆମେ ପୁରାତନ କାଳ ବହୁତ ଦିନ ଆଗରୁ ଆମେ ଦେଖି ଆସୁଛୁ।
40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇଟା ଚାଲିଛି। ଏ ପହିଲି ରଜ ଝିଅମାନେ ସବୁ ମଉଜ ମଜଲିସ କରିବା ପାଇଁ ଏ ଗୋଟେ ଆବାହମାନ କାଳରୁ ଚାଲିଛି। ସେ ଆକ୍ଚୁଆଲି ଯେମିତି ଗୋଟେ ମାଟିରେ କଣ୍ଢେଇ ପୁଅ ଝିଅ ସେ ବିବାହ କରିବା, ଗାଡ଼ି ଆସିବା, ପ୍ରୋସେସନ୍ ହେଇଯିବା ଏବଂ ଯେମିତି ବ୍ୟାଣ୍ଡ ପାର୍ଟି ଆସିକି ତା'ର ବାଜା ବଜେଇବା, ସେମିତି ଆକୁରେଟ୍ ଭାବରେ ଚାଲିଛି। ଗୋଟେ ମଉଜ ଗୋଟେ ଦିନ ସାରା ସେମିତି ଗୋଟେ ଚାଲିଛି ଆଉ।
ଶେଷରେ ବରଯାତ୍ରୀ କନ୍ୟାଯାତ୍ରୀ ଭୋଜି ଆୟୋଜିତ ହୋଇଥିଲା। ଉତ୍ସବରେ କଣ୍ଢେଶ୍ୱର ଗାଁର ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇଥିଲେ।
ରଜ ହେଉଛି ଏକ ଗଣପର୍ବ। କେଉଁଠି ପିଠାପଣାର ଆସର ସହିତ କେଉଁଠି ରଜ ଦୋଳିରେ ଖୁସି ମନାଉଛନ୍ତି, କିନ୍ତୁ ଏଠି ଅଭିନବ ଉପାୟରେ, ନିଆରା ଉପାୟରେ ଅସ୍ତରଙ୍ଗ ବ୍ଲକ କୁଣ୍ଢେଶ୍ୱର ଗ୍ରାମର କୁମାରୀମାନେ ସେମାନେ ନିଜର ରଜ ମନାଇଛନ୍ତି। ଗାଁର କେଉଁ ଆବାହନ କାଳରୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ସେହି ପରମ୍ପରାକୁ ବଞ୍ଚେଇବା ପାଇଁ ସେମାନେ କଣ୍ଢେଇ ବାହାଘର କରି ଏକ ନିଆରା ରଜ ଉତ୍ସବ ପାଳନ କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।